ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସମସ୍ତେ? ବହୁତ ଦିନ ହେଲା ମୁଁ ଭିଡ଼ିଓ ଦେଇନଥିଲି, ସେଥିପାଇଁକି ଆଜି ଗୋଟେ ବଢ଼ିଆ ନୂଆ ରେସିପିଟେ ଆଣିକି ଆସିଛି। ଏଇଟା ହେଉଛି ଶିମ୍ବ ମଞ୍ଜିର ଗୋଟେ ବରାଟେ ଆମେ ଆଜି କରିବା, ଯେଉଁଟାକି ସେଥିପାଇଁ ମୁଁ ଗୋଟେ କପ୍ ଶିମ୍ବ ମଞ୍ଜି ଭିଜେଇ ଦେଇଛି। ଆଗରୁ ଏମିତି ରେସିପି ଆପଣ କେବେ ବି ଖାଇନଥିବେ, this first time ଏମିତିକା ରେସିପି ଆପଣ ଦେଖୁଥିବେ। ତ ଏଇଟା ହେଉଛି ଗୋଟେ କପ୍ ମୁଁ ଭିଜେଇଛି ଏଠି ଶିମ୍ବ ମଞ୍ଜି। ତାକୁ ମୁଁ ଭଲକି ଧୋଇଦେଲି। ଧୋଇକିରି ପାଣିଟାକୁ ମୁଁ ପକାଇଦେଲି, ମଇଳା ପାଣିକି। ସେଠି ଆଉ ଗୋଟେ କପ୍ ପାଣି ପକାଇକିରି ମୁଁ ତାକୁ ପ୍ରାୟ 4ରୁ 5 ଘଣ୍ଟା ତାକୁ ମୁଁ ଭିଜେଇକି ରଖିଲି। ତାପରେ ବର୍ତ୍ତମାନ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ସେଥିରେ ମୁଁ ଧନିଆ ପତ୍ର ଟିକେ, ଅଦା, ଲଙ୍କା ଆଉ ପିଆଜ, ରସୁଣ ଏସବୁର ଛେଚା ମୁଁ ସେଠି ପକାଇଛି। ତାପରେ ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା ଗୁଣ୍ଡ, ତାପରେ ଏଠି ଟିକେ ଲଙ୍କା ଗୁଣ୍ଡ ଆମର ପଡ଼ିବ। ଆଉ ଯେକୌଣସି ମସଲା ଆପଣ ପକାଇ ପାରିବେ, ଆପଣ ଯେଉଁଟା ବି ବ୍ୟବହାର କରୁଛନ୍ତି ଘରେ। ଆଉ ଲୁଣ ସ୍ୱାଦ ଅନୁସାରେ ଆପଣ ଏଥିରେ ପକାଇବେ। ତାପରେ ଆମେ ୟାକୁ ଭଲକି ଚକଟି ଦେବା ଆଉ ଟିକେ ବେସନ ଦେଇଦେବା ତା ପୂର୍ବରୁ ଗୋଟେ ଚାମଚ। ତାପରେ ଆମେ ୟାକୁ ଚକଟିକି ରଖିଦେବା ପ୍ରାୟ 10ରୁ 15 ମିନିଟ୍ ଖଣ୍ଡେ। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ବର୍ତ୍ତମାନ। ୟାକୁ ବର୍ତ୍ତମାନ ଆମେ ବରା ଭଳିଆ କରିକି, ତେଲଟା ଭଲକି ଗରମ ହେଲେ, ଆଉ ବେଶୀ ମୋଟା ମୋଟା ବରା କରିବେନି, ଭିତରେ କଞ୍ଚା ରହିବ, ପତଳା ପତଳା ବରା କରିକି ଆମେ ତାକୁ ଛାଣିଦେବା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଲା। ଆପଣମାନେ ଯଦି ଏମିତିକା ରେସିପି କେବେ କରିବେ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ କେମିତିକା ଦେଖାଯାଉଛି ଏଇଟା। ଦେଖିବାକୁ ତ ଭଲ ଲାଗୁଛି, ଖାଇବାକୁ ବି ବହୁତ ଭଲ ଲାଗୁଥିଲା। ଆଉ ମୋ ରେସିପିଟା ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓରେ କମେଣ୍ଟ ନିଶ୍ଚୟ କରିକି ମୋତେ ଜଣାଇବେ ଆଉ ମୋ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ଜୟ ଜଗନ୍ନାଥ। ପୁଣି ଆଗକୁ ମୁଁ ଗୋଟେ ବଢ଼ିଆ ନୂଆ ରେସିପି ଆଣିକି ଆସିବି। So stay tuned, bye bye.